ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ସକାଳୁ ସକାଳୁ ଆମେ ବଡ଼ଦାଣ୍ଡ ଉପରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଛନ୍ତି, ରାତି ତମାମ ତୁହାକୁ ତୁହା ବର୍ଷା ହେଉଛି। ବୋଧ ହୁଏ ବିଗତ 5-7 ବର୍ଷ ମଧ୍ୟରେ ଯଦିଓ ରଥଯାତ୍ରା ଦିନ ବର୍ଷା ହେଉଥିଲା, କିନ୍ତୁ ଏଭଳି ବର୍ଷା ଏବଂ ପବନ କେବେ ଦେଖିବା ପାଇଁ ମିଳୁନି। ତଥାପି ଭକ୍ତଙ୍କର ସୁଅ ଛୁଟିଛି। ଆପଣ ଦେଖିପାରୁଛନ୍ତି, ମୋ ପଛରେ ଅନେକ ଭକ୍ତ ଏବଂ ଯେଉଁମାନେ ବି ରହିଛନ୍ତି, ପୋଲିସ କର୍ମୀମାନେ ରହିଛନ୍ତି, ସେମାନେ ଆସି ବର୍ତ୍ତମାନ ପହଞ୍ଚିଲେଣି। ପୋଲିସ କର୍ମୀମାନେ ଯେଉଁମାନେ ସୁରକ୍ଷା କରୁଛନ୍ତି, ସୁରକ୍ଷା ଦାୟିତ୍ୱ ଦେଇଛନ୍ତି, ସେମାନେ ମଧ୍ୟ ଆସି ଏଠି ପହଞ୍ଚିଲେଣି। ଆପଣ ସିଧାସଳଖ ଦେଖିପାରୁଛନ୍ତି ବଡ଼ଦାଣ୍ଡର ଚିତ୍ର। ପ୍ରମେୟ ଡିଜିଟାଲରେ ଆପଣ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାର ଚିତ୍ର ଦେଖୁଛନ୍ତି ଏବଂ ଘୋଷଯାତ୍ରା ଦିନର ଚିତ୍ର। ବର୍ତ୍ତମାନ ଭୋର ହେଇଛି ଏବଂ ବର୍ତ୍ତମାନ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି। ରାତି ତମାମ ବର୍ଷା ଲାଗି ରହିଛି। ଆଗକୁ କରୁଥିବା ବେଳେ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଅଛନ୍ତି, ଜାଣିବା ପାଇଁ ଚାହିଁବୁ। ଆଉ ସେ କୋଉଠୁ ଆସିଛନ୍ତି? ଚିକିଟିରୁ। ବର୍ଷାରେ ଓଦା ହେଇକି ଆସୁଛନ୍ତି ଜଗନ୍ନାଥଙ୍କ ପାଇଁ। ସବୁ ତାଙ୍କରି ଦୟା। ବର୍ଷା ହେଲେ କୁହାଯାଏ ଶୁଭ ହୁଏ ବୋଲି, ଠାକୁରଙ୍କର କାମ। ତେଣୁକରି ଆମେ ମଧ୍ୟ ଆଶା କରିବୁ ଆପଣମାନେ ଦର୍ଶନ କରି ଭଲରେ ଫେରନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଦୀର୍ଘ ଚିକିଟିରୁ, ଗଞ୍ଜାମ ଜିଲ୍ଲା ଚିକିଟିରୁ କିଛି ଶ୍ରଦ୍ଧାଳୁ ଆସିଥିଲେ, କିଛି ଭକ୍ତ ଆସିଥିଲେ। ଆପଣ ଶୁଣୁଥିଲେ, ସେମାନେ ବର୍ଷାର ଓଦା ହେଇ ବର୍ତ୍ତମାନ ଗାଧୋଇ ସ୍ନାନ କରିବା ପାଇଁ ଯାଉଛନ୍ତି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି। ପୁରୀର ବଡ଼ଦାଣ୍ଡର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି। ଭାଇ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲେ।
ଭୁବନେଶ୍ୱରରୁ ଆସିଥିଲେ। ମହାପ୍ରଭୁଙ୍କ ଘୋଷଯାତ୍ରା ଆଜି।
ବହୁତ ବହୁତ ମାନେ ଭଲ ଲାଗୁଛି, ବର୍ଷାରେ ବି ଓଦା ହେବାକୁ।
ବର୍ଷାରେ ଓଦା ହବ ଭଲ ଲାଗୁଛି।
ବହୁତ।
ଗୋଟେ ପବିତ୍ର ବର୍ଷା।
ପବିତ୍ର ବର୍ଷା।
ଜଗନ୍ନାଥଙ୍କର ବର୍ଷା, ଭକ୍ତଙ୍କୁ ଭିଜେଇବା ପାଇଁ ଏ ବର୍ଷା। ଭକ୍ତର ଭାବରେ ସେ ବନ୍ଧା ସବୁବେଳେ, ତେଣୁକରି ସେ ଭିଜେଇବା ପାଇଁ ବର୍ଷା କରୁଛନ୍ତି ମହାପ୍ରଭୁ।
ତାଙ୍କର ଇଚ୍ଛା, ତାଙ୍କର ଲୀଳା। ତାଙ୍କର ଆଶୀର୍ବାଦରୁ ଆମେ ଆସିଛୁ ଆଜ୍ଞା।
ଆଜ୍ଞା, ସେଥିପାଇଁ ଭୋରୁ ଉଠି ଆସି ପ୍ରସ୍ତୁତ ପୁରା ହେଇସାରିଲେଣି।
ଲାଗୁଛି।
ଖୁସି ଲାଗୁଛି ବହୁତ।
ବର୍ଷକୁ ଥରେ ଆଜ୍ଞା, ସେଥିରେ କଣ ଅଛି?
ନିଶ୍ଚୟ।
ଆମ ଓଡ଼ିଆର ବଡ଼ ପର୍ବ।
ନିହାତି।
କହିବାକୁ ଗଲେ ରଥଯାତ୍ରା ସବୁଠୁ ବଡ଼ ପର୍ବ।
ସମସ୍ତଙ୍କର ସବୁଠାରୁ ବଡ଼ ପର୍ବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଗୋଟିଏ ପ୍ରକାର ଭାବ ରହିଛି, ପ୍ରତ୍ୟେକ ଭକ୍ତଙ୍କ ମନରେ ଗୋଟିଏ ପ୍ରକାର ଭାବ ରହିଛି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକମାନେ ମଧ୍ୟ ଯାଉଛନ୍ତି, ଶ୍ରୀମନ୍ଦିର ଅଭିମୁଖେ ବାହାରୁଛନ୍ତି, କେହି କେହି ସ୍ନାନ କରିବା ପାଇଁ ଯାଉଛନ୍ତି। ତ ଠାକୁରଙ୍କୁ ଦର୍ଶନ କରିବାର ଗୋଟିଏ ଯେଉଁ ଭାବାବେଗ ରହିଛି ଜଗନ୍ନାଥଙ୍କ ପ୍ରତି, ସେ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ, କିଛି ଭକ୍ତଙ୍କ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।